Hi friends, happy Republic Day ଆଉ ଜୟ ଜଗନ୍ନାଥ, ଲଭ୍ you all. ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ତ ଜାଣିଥିବେ ରିପବ୍ଲିକ ଡେ, ଆଜି ହେଉଛି ରବିବାର। ତ ବହୁତ ଜଣଙ୍କର କମେଣ୍ଟ ଆସୁଛି ନା ମୋ ଶାଶୁଙ୍କ ଉପରେ, ସେଥିପାଇଁ ମୁଁ ଫାଇନାଲି ଆଜି ବସି ପଡ଼ିଲି ଆପଣମାନଙ୍କର କମେଣ୍ଟ ରିପ୍ଲାଏ ଦେବା ପାଇଁ। ଦ୍ୱିତୀୟରେ ଆପଣଙ୍କ ଡାଉଟ୍ ବି କ୍ଲିୟର ହେଇଯିବ। ବହୁତ ଜଣଙ୍କର କମେଣ୍ଟ ଆସୁଛି, ଦିଦି, ଆପଣଙ୍କ ଶାଶୁ ଆପଣଙ୍କ ପାଖରେ କାହିଁ ରହୁନାହାନ୍ତି? ଦିଦି, ଆପଣଙ୍କ ଶାଶୁ କୁଆଡ଼େ ଗାୟବ ହେଇଯାଉଛନ୍ତି? ବହୁତ ଜଣ, ବହୁତ ପୁରୁଣା ଭିଡ଼ିଓରେ ମୁଁ କେତେ ଥର ଭାବିଲିଣି କହିବି ବୋଲି। ଆଉ ତମର ୟୁଟ୍ୟୁବ କରିବା ପଛରେ ବ୍ୟାକ୍ ସପୋର୍ଟର କିଏ? ତମକୁ ବେଶୀ ତମ ଫ୍ୟାମିଲି ଭିତରେ କିଏ ବେଶୀ ସପୋର୍ଟ କରିଥିଲେ ୟୁଟ୍ୟୁବ ପାଇଁ? ଭାଇନା କେତେ ଯାଏଁ ପାଠ ପଢିଛନ୍ତି? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ତମ କାଷ୍ଟ କଣ? ତମ ବାପଘର କାଷ୍ଟ କଣ? ବହୁତ ଅନେକ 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 ପ୍ରଶ୍ନ ଆସିଛି, ବହୁତ ପ୍ରଶ୍ନ ଆସିଛି, କିନ୍ତୁ ମୁଁ ତାକୁ ରିପ୍ଲାଏ ଦେବାକୁ ଟାଇମ୍ ନାହିଁ। ତାପରେ ମୁଁ ଯୋଉ କାମ କରୁଛି ୟୁଟ୍ୟୁବରେ, ଯୋଉଦିନ ମୁଁ ସକ୍ସେସଫୁଲ ହେଇଯିବି, ଯୋଉଦିନ ମୁଁ ମୋର ମାନେ ମୁଁ ଜାଣିବି ଯେ ମତେ ସାଟିସ୍ଫାଇ ଲାଗିଲା ୟୁଟ୍ୟୁବ କରିକି, ମୁଁ କିଛି ଫଳ ପାଇଛି ବୋଲି, ସେବେ ମୁଁ ଆପଣଙ୍କ ସମସ୍ତଙ୍କର କମେଣ୍ଟର ଗୋଟେ ଗୋଟେ ରିପ୍ଲାଏ ଦେବି। ଯୋଉଟା ଇମ୍ପୋର୍ଟାଣ୍ଟ କମେଣ୍ଟ, ମାନେ ମୋ ଉପରକୁ, ମୋ କଥା ଉପରକୁ ଆସୁଛି କି ଭାଇନାଙ୍କ ଉପରେ କଥା ଆସୁଛି, ମୁଁ ନିହାତି ରିପ୍ଲାଏ ଦେବି। ବହୁତ ସାରା ଭିଡ଼ିଓ ବନେଇ ସାରିଲେଣି, ବହୁତ ମେହନତ କରିବାକୁ ପଡୁଛି, ବହୁତ କଷ୍ଟ ସହିବାକୁ ପଡୁଛି, ବହୁତ ନିନ୍ଦା ଅପନିନ୍ଦା ଗାଳି ତାଳି ଏସବୁ ସହିବାକୁ ପଡୁଛି। ତା ବାଦ ବି ମୋର ଏପର୍ଯ୍ୟନ୍ତ ମୁଁ ଗୋଟେ ୟୁଟ୍ୟୁବରୁ ସକ୍ସେସ୍ ପାଇନି। ସକ୍ସେସ୍ ପାଇନି କ'ଣ, ମୁଁ 50% ପାଇଯାଇଛି, ଆଉ 50% ପାଇନି। ତ ମୁଁ ଯେବେ ପାଇଯିବି, ମୁଁ ଯେବେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ମାନେ ମୁଁ ଜାଣିବି ହଁ, ମୁଁ ଗୋଟେ ପରିଶ୍ରମ କରୁଥିଲି, ପରିଶ୍ରମର ଫଳ କିଛି ପାଇଛି, ଦେନ୍ ମୁଁ ଟ୍ରାଏ କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଯୋଉଟା ସବୁ ମୋ ଉପରେ ଆସୁଛି, ଦିଦି, ଆପଣଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଭାଇନାଙ୍କର କି କାଷ୍ଟ, ତମର କି କାଷ୍ଟ, ତମର ମାନେ ଯୋଉ ୟୁଟ୍ୟୁବ ପଛରେ ତମକୁ କିଏ ବେଶୀ ସପୋର୍ଟ କରିଥିଲେ ୟୁଟ୍ୟୁବ କରିବା ପାଇଁ, ଏମିତି ବହୁତ ଅନେକ ଅନେକ କଥା। ତ ମୁଁ ଆଜି ମେନ୍ କଥାଟା କହିଦଉଛି କି ମୋ ଶାଶୁଙ୍କ କଥା, ଯେ ମୋ ଶାଶୁ କାହିଁକି ରହୁନାହାନ୍ତି ମୋ ପାଖରେ ଆଉ ମୋ ଶାଶୁ ରହୁଛନ୍ତି କୋଉଠି। ଆଉ ଜଣେ ପଚାରିଥିଲେ, ତମ ଶାଶୁଙ୍କର କେତୋଟି ପୁଅ ଝିଅ? ମୁଁ ବହୁତ ଭିଡ଼ିଓରେ କହିଛି, ମୋ ଶାଶୁଙ୍କର ଚାରୋଟି ପୁଅ ଝିଅ, ଦି ଝିଅ ଦି ପୁଅ। ଆଉ ମୁଁ ସମସ୍ତଙ୍କଠୁ ସାନ, ଭାଇନା ସମସ୍ତଙ୍କଠୁ ସାନ। ବଡ ହଉଛନ୍ତି, ସବୁଠୁ ବଡ ହଉଛନ୍ତି ବୋଉଙ୍କର ସାୟଦ ପୁଅ, ମୁଁ ବି ମୋର ମନେ ପଡୁନି, ମୁଁ ଆମ ଦେଢ଼ଶୁର ନା ଆମ ବଡ ନଣନ୍ଦ, ମୋର ଆଉ ମନେ ପଡୁନି ତାଙ୍କ ଭିତରୁ କିଏ ହେଇଥିବେ ଆଗ, କିଏ ଆଗ ହେଇଥିବେ, ମୋ ନଣନ୍ଦ ଆଗ ନା ମୁଁ ଆମ ବୋଉଙ୍କୁ ଆଉଥରେ ପଚାରିଲେ କହିବ, ମୁଁ ଜାଣିପାରୁନି କିଏ ଆଗ। ବୋଧେ ଦେଢ଼ଶୁର ଆଗ, ତାପରେ ଆମ ବଡ ନଣନ୍ଦ, ତାପରେ ମୋ ସାନ ନଣନ୍ଦ, ତାପରେ ବୋଧେ ଭାଇନା, ଏମିତି। ହଁ, ଏମିତି ମୁଁ ଶୁଣିଛି ବହୁତ ଥର ଏ ବିଷୟରେ, ଆମେ ଯାହା ଘରେ ଡିସ୍କସନ ହଉଛି, କିନ୍ତୁ ମୋର ମନେ ପଡୁନି କ୍ୟାମେରା ସାମ୍ନାରେ। ଯାହା ବି ହଉ, ଆଉ ଆମ ଶାଶୁ କାହିଁକି ରହୁନାହାନ୍ତି? ଫାର୍ଷ୍ଟ କଥା ହେଲା ନା, ମୁଁ ଏବେ ଯୋଉ ଭିଡ଼ିଓରେ କହିଛି, 2 ଦିନ ତଳେ ଭିଡ଼ିଓରେ କହିଛି ନା, ଲାଟିନ୍ ପ୍ରୋବ୍ଲେମ ଆମର, ତଳ ବାରିକି ଯିବାକୁ ପଡୁଛି। ଲାଟିନ୍ ଅଛି ଆମର, ଦୁଇ ଦିଟା ଲାଟିନ୍ ଅଛି, କିନ୍ତୁ ତଳେ ତଳ ବାରିରେ। ତ ବୋଉଙ୍କର ନା ଚାରି ଚାରିଟା ଅପରେସନ ହେଇଛି, ବହୁତ ବଡ ବଡ ଅପରେସନ ହେଇଛି। ଏକରେ ତାଙ୍କୁ ବୟସ ବି ହେଲାଣି, ଦୁଇରେ ମାନେ ଅପରେସନ ହେଇଛନ୍ତି, ପାଣି ବୋହିକି ନେଇକି ଲାଟିନ୍ ଯିବା ତାଙ୍କ ମାନେ ପାଇଁକି ପସିବୁଲ ନୁହେଁ। ତ ସେଥିପାଇଁ କି ସିଏ ମାନେ ସବୁବେଳେ ମାନେ ଆମର ଦି ନଣନ୍ଦ ନା, ସେମାନେ କେବେ ମାନେ କହୁଛନ୍ତି ଆମ ଲାଟିନ୍ ଏତେ ଅସୁବିଧା, ଆଉ ବୋଉ ଆମ ପାଖରେ ରହିଯାଉ। ସ୍ପେଶାଲ ମୋ ସାନ ନଣନ୍ଦ, ସେ କୁହନ୍ତି ବୋଉ ମୁଁ ଏଇଠି ରହିଯାଉ, ଲାଟିନ୍ ଫାଟିନ୍ ଯିବା ପାଇଁ ଅସୁବିଧା। କେବଳ ଲାଟିନ୍ ପ୍ରୋବ୍ଲେମ ପାଇଁ, ଆଉ କିଛି ବି ନାହିଁ, କେବଳ ଲାଟିନ୍ ପ୍ରୋବ୍ଲେମ ପାଇଁ। ଯେହେତୁ ଆମର କିଛି, ଯେହେତୁ ପାଞ୍ଚ ଭାଇଆ କଥା, କିଛି ମାନେ ଭାଗ ଛିଡଉନାହାନ୍ତି, କିଛି ଗୋଟେ ମାନେ ଇଏ କରୁନାହାନ୍ତି କାହାର କଣ ଭାଗ ପଡୁଛି। ତ ମୁଁ ଲାଟିନ୍ କରିଦେବି, କିଛି ନାହିଁ, ମୁଁ ଲାଟିନ୍ କରିଦେବି। ତ ସେଇଟା ଯଦି ତାଙ୍କ ଭାଗରେ ପଡିବ, ସେ କଣ କରିବେ? ଏଇ ଜାଣିଥିବେ ଆପଣ ଭାଗ ଭୁଗା କଥା, ମାନେ ଜାଣିଥିବେ ଭାଇ ଭାଇ ଭିତରେ ଯୋଉଟା ଭାଗ ହୁଏ ଜାଣିଥିବେ। ତ ସେଥିପାଇଁ କୋଉଟା ମୋ ପଟରେ ପଡିବ, କୋଉଟା ତାଙ୍କ ପଟରେ ପଡିବ, ସେଇଟା ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନାହୁଁ। ସେଥିପାଇଁ ଆମେ ଲାଟିନ୍ କରିପାରୁ ନାହୁଁ। ସେଥିପାଇଁ ବୋଉ କେବେ ଆସିଥିଲେ? ବୋଉ ଆସିଥିଲେ ବୋଧେ ବାତ୍ୟା ଯେତେବେଳେ ହବାକୁ, ମାନେ ବାତ୍ୟା ହବା ପାଇଁ ଯେତେବେଳେ ମାନେ ହଁ, ବାତ୍ୟା ହବା ପାଇଁ ଥିଲା 2-3 ଦିନ ବୋଉ ଆସିଥିଲେ। ବୋଉ ଏବେ ଗଲେ, ଆଉ ବୋଉ ଏବେ ବି ଆସିବେନି, ବୋଉ ଏବେ ଆସିବେନି। ସେ ତ ଏଥର ତ ଯାଇଥିଲୁ ଭାଇନାରିକା ବାହାରେ ବୁଲିବାକୁ ଯାଇଥିଲେ, ଆମେ ତ ଛତିଆ ବଟରେ ପକେଇଦେଲୁ ପିଣ୍ଡ, ଆଉ ୟା ପରେ ପୁଣି ଗୋଟେ ପିଣ୍ଡ ଅଛି, ସେଇଠି ହିଁ ପଡିବ। ତ ଏମିତି କଥା, ଲାଟିନ୍ ପାଇଁ ହିଁ ଛାଡୁନାହାନ୍ତି ଝିଅମାନେ। ସେ କହୁଛନ୍ତି ଆମ ବୋଉ କେତେ ଏଜ୍ ହେଇଗଲାଣି, ଆଉ ତ ସେଥିପାଇଁ ଲାଟିନ୍ ଫାଟିନ୍ ଯିବା ପାଇଁ ସୁବିଧା ନାହିଁ। ଏମିତି କଥା ଏବେ କ୍ଲିୟର ହେଇଗଲେ। ବୋଉଙ୍କର କେତୋଟି ପୁଅ ଝିଅ, ବୋଉ କଣ ପାଇଁ ମୋ ପାଖରେ ରହୁନାହାନ୍ତି? ବୋଉଙ୍କ ରହିବାର ସେମିତି କିଛି ନାହିଁ, ଆଉ କିଛି ବି ପ୍ରୋବ୍ଲେମ ତାଙ୍କର ନାହିଁ। ପ୍ରୋବ୍ଲେମ ହଉଛି ଲାଟିନ୍, ଆଉ ତାଙ୍କର ଲାଟିନ୍ ପ୍ରୋବ୍ଲେମ ବି ଅଛି। ମାନେ ଯେହେତୁ ଏତେ ଅପରେସନ ହେଇଛନ୍ତି, ତାଙ୍କର ଏଇଠୁ ଗୋଟେ ରାଇଟ୍ ସାଇଡରେ ଗୋଟେ ପ୍ଲାଷ୍ଟିକର ଗୋଟେ ଜାଲି ଲାଗିଛି। ତ ଏମିତି ସେ ଯାହା ଖାଆନ୍ତୁ ୟା ରାଗ ମସଲା ଏସବୁ ଯାହା ବି ଟିକେ ଏପଟ ସେପଟ ଖାଇବାରେ ଗଡ଼ବଡ଼ି ହେଇଯିବ ନା, ସାଙ୍ଗେ ସାଙ୍ଗେ ପେଟ କଣ ହେଇଯିବ। ସେ ସେଥିପାଇଁ ଲାଟିନ୍ ଯାଆନ୍ତି। ତାଙ୍କର ଦିନକୁ ଥରେ ଥର ତିନି ଥର ପର୍ଯ୍ୟନ୍ତ ବି ଲାଟିନ୍ ତାଙ୍କର ବେଳେ ବେଳେ ହେଇଯାଏ। ତ ସେଥିପାଇଁ ଯେହେତୁ ଏଠି ଲାଟିନ୍ ସୁବିଧା ନାହିଁ, ତାଙ୍କର ଯେହେତୁ ଲାଟିନ୍ ପ୍ରୋବ୍ଲେମ ଅଛି, ତ ସେ ଏତେ ଥର ଯିବା ଆସିବା କଲେ ସେ ନିଜେ ବି ପଡିଯିବେ। ଏବେ ଡାଉଟ୍ କ୍ଲିୟର ହେଇଗଲା। ତ ଦେନ୍ ରହିଲା ମୋର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍, ତମ ୟୁଟ୍ୟୁବ ଯେବେ ମାନେ ୟୁଟ୍ୟୁବ କରିବା ପଛରେ କାହାର ବେଶୀ ସପୋର୍ଟ ଥିଲା? ଫାର୍ଷ୍ଟ ହେଲା ମୋ ଫ୍ୟାମିଲି, ମାନେ ମୋ ପରିବାର, ମାନେ ସେ କିଛି ବି ତାଙ୍କର ଅବଜେକ୍ସନ ଥିଲା। ଦେନ୍ ଭାଇନା, ଆପଣଙ୍କର ପ୍ରିୟ ଭାଇନା, ସେ ଟୋଟାଲ ହିଁ ମନା କରିନଥିଲେ ଯେ ନାଇଁ, ତୁ ୟୁଟ୍ୟୁବ କରିବୁ। କହିଲେ, ତୋ ଖୁସି, ତୁ ଯଦି ହ୍ୟାଣ୍ଡେଲ କରି କରିପାରିବୁ ଭଲ, ସେଥିରେ ମୋର କିଛି କହିବାର ନାହିଁ। ଘରେ ଯଦି ବସି ତୋର ଗୋଟେ ଇଚ୍ଛା ହଉଛି, ଘର କାମ ସାରିଲା ପରେ ଯଦି ତୋର ଏତେ ପାୱାର ଅଛି, ତୁ ୟୁଟ୍ୟୁବ କରିପାରିବୁ ତ ଆହୁରି ବଢିଆ କଥା, ଏମିତି କହିଥିଲେ। କହିଲେ, ଯଦି ଘର କାମ ସବୁ କାମ ସାରିଲା ପରେ ତୋତେ ଯଦି ୟୁଟ୍ୟୁବ କରିବା ପାଇଁ ତୋର ଇଚ୍ଛା ଅଛି, ତୁ ତାକୁ ହ୍ୟାଣ୍ଡେଲ କରିପାରିବୁ, ନିଜେ ଭିଡ଼ିଓ ବନେଇକି ନିଜେ ଏଡିଟିଂ କରିକି ପବ୍ଲିକ କରିପାରିବୁ, ତ ବହୁତ ବଢିଆ କଥା, ମୋର କିଛି ନାହିଁ, ମୁଁ ତୋତେ 100 ଟୁ 100 ସପୋର୍ଟ କରୁଛି, ତୁ ୟୁଟ୍ୟୁବ କର। ଯଦି ତୋର କାପାବିଲିଟି ଅଛି, ତୁ କରିପାରିବୁ, ତ ମୋର କିଛି ବି ପ୍ରୋବ୍ଲେମ ନାହିଁ। ସିଏ ରୋକଠୋକ ଏମିତି କହିଦେଇଥିଲେ। ତାପରେ ସିଏ ସେଥିପାଇଁ ବି ସେ ସବୁଥିରେ ମୋତେ ଫ୍ରିଡମ୍ ଦେଇଛନ୍ତି, ସବୁଥିରେ ତାଙ୍କର କୋଉଥିରେ ମୋ ଫ୍ୟାମିଲି ଆଉ ସିଏ ମିଶିକି ନାଇଁ ମାନେ ସ୍ୱାମୀ ଦେଇଦେଲେ କଣ, ଫ୍ୟାମିଲି ବି ଦେବା ଦରକାର ନା। ଯୋଉଠି ସ୍ୱାମୀ ଦଉଥିବ, ଗୋଟେ ଗୋଟେ ଜାଗାରେ ଅଛନ୍ତି, ମୁଁ ବହୁତ ୟୁଟ୍ୟୁବରଙ୍କ କଥା ଦେଖିଛି, ସେମାନେ ଟୋଟାଲ ବି କ୍ୟାମେରା ସାମ୍ନାରେ କହୁଛନ୍ତି ଯେ ମୋ ଫ୍ୟାମିଲି ଲୋକ ମୋ ସ୍ୱାମୀ କେମିତି କହୁଛନ୍ତି, ସେ କାହିଁ ୟୁଟ୍ୟୁବ କରୁଛି, ସେ ୟୁଟ୍ୟୁବ କଣ ପାଇଁ କରିବ? ତ ସେମିତି ମୋ ଫ୍ୟାମିଲି ଟୋଟାଲି ନାହିଁ, ସମସ୍ତଙ୍କର ସପୋର୍ଟ ମୋ ୟୁଟ୍ୟୁବ ପଛରେ। ଆଉ ସମସ୍ତେ ମୋ ଭିଡ଼ିଓ ମଧ୍ୟ ଦେଖନ୍ତି। ଆଉ ମାନେ ମୋ ଭିଡ଼ିଓ ପ୍ରତ୍ୟେକ ଦିନ ଯାହା ମାନେ ଆପଣମାନେ ଦେଖୁଛନ୍ତି, ସେମାନେ ବି ସବୁଦିନ ପ୍ରତ୍ୟେକ ଦିନ ମୋ ଭିଡ଼ିଓ ଦେଖନ୍ତି। ତ ଫାଷ୍ଟ ହଉଛି ମୋ ଫ୍ୟାମିଲି, ତାପରେ ମୋ ସ୍ୱାମୀ। ଆଉ ସେମାନେ ବି ମୋ ସ୍ୱାମୀ ବି ସବୁଥିରେ ଫ୍ରିଡମ୍ ଦେଇଛନ୍ତି। ମାନେ ମୋ ଫ୍ୟାମିଲି ବି, ମୋ ଫ୍ୟାମିଲି ଯୋଉମାନେ ସବୁ ଅଛନ୍ତି, ମୋର ନଣନ୍ଦ, ଶାଶୁ, ଶ୍ୱଶୁର, ସେମାନେ ସବୁଥିରେ ମତେ କୋଉଥିରେ କିଛି କୁହନ୍ତିନି। ଭାଇନା ବି ତାଙ୍କର କିଛି, ତୁ ଯଦି ପାରୁଛୁ ତୋର କର, ଆମର କିଛି କହିବାର ନାହିଁ। ତ ଏମିତି କଥା। ଏବେ ଡାଉଟ୍ ସମସ୍ତଙ୍କର କ୍ଲିୟର ହେଇଗଲା। ଏମିତିକି ମୁଁ ମାନେ ସବୁଥିରେ ମତେ ସବୁଥିରେ କୋଉଥିରେ ରୋକଠୋକ ଲଗେଇ ନାହାନ୍ତି ଯେ ଏଇଟା ତୁ କରିବୁନି, ଏଟା ତୁ ଇଏ କରିବୁନି, ସେମିତି କିଛି ନାହିଁ। ସବୁଥିରେ ମତେ ମୋ ଫ୍ୟାମିଲି ଫ୍ରିଡମ୍ ଦେଇଛନ୍ତି। ଆଉ ଜଣେ ୟୁଟ୍ୟୁବ କରିବ, ସୋସିଆଲ ମିଡିଆରେ କାମ କରିବ ମାନେ ଜାଣିଥିବେ, ଆଗେ ତାର ସ୍ୱାମୀ, ତା ପରିବାର ଯଦି ତାକୁ ସପୋର୍ଟ ନ କରିବେ ନା, ମାନେ ଏଇ ସୋସିଆଲ ମିଡିଆରେ ଟୋଟାଲ ବି କାମ କରିହବନି। ଜଣେ ଜଣେ ୟୁଟ୍ୟୁବ ଅଧାରୁ ବନ୍ଦ ବି ମଧ୍ୟ କରିଦଉଛନ୍ତି। ସ୍ୱାମୀ ମାନେ କହିଦେଇଥିବେ ସ୍ତ୍ରୀ କି ଯେ ହଁ, ତୁ କର, ତୋର କିଛି ପ୍ରୋବ୍ଲେମ, ମୁଁ କିଛି କହିବାର ନାହିଁ। କିନ୍ତୁ ଫ୍ୟାମିଲି ଉପରେ ଏମିତି ପ୍ରେସର ପଡିବ, ସେ ଲାଷ୍ଟକୁ ୟୁଟ୍ୟୁବ ବନ୍ଦ କରିଦେବେ। ଏମିତି ବହୁତ କେସ୍ ହେଇଛି, ମୁଁ ଜାଣିଛି ମଧ୍ୟ, ଦେଖିଛି ମଧ୍ୟ। ୟୁଟ୍ୟୁବ ବନ୍ଦ ଆଉ କଣ କରିବେ? ସ୍ୱାମୀ ମାନଙ୍କ ମୁଣ୍ଡକୁ ଯଦି ଖାଇବେ ନାହିଁ, ସେ କାହିଁ ୟୁଟ୍ୟୁବ କରୁଛି? କିନ୍ତୁ ମତେ ବାହାର ଲୋକ ବହୁତ ମେଣ୍ଟାଲି ହାରାସ କରିଛନ୍ତି। ବାହାର ମାନେ ମୋ ଫ୍ୟାମିଲି କି ଛାଡ଼ିଦେଲେ ଅଲଗା ଲୋକ, ଏ କାହିଁ ଗୁଡ଼ା ସେଗୁଡ଼ା କ୍ୟାମେରା ସାମ୍ନାରେ ବସି ଗପୁଛି, ଇଏ କରୁଛି। ଫିର୍ ବି ମୋ ଭାଇନା କୁହନ୍ତି, ଏଗୁଡ଼ା ବେକାରିଆ କଥା କାହିଁ ଶୁଣୁଛୁ, ତୁ ଯଦି କରିପାରୁଛୁ, ତୁ ଯଦି। ଭାଇନା ଦିନେ କ୍ୟାମେରା ଧରିବାର ଆପଣମାନେ ଦେଖିଛନ୍ତି କି? କେବେ ଦେଖିନାହାନ୍ତି। ମୁଁ ହିଁ ଧରେ। ଭାଇନା କହିଲେ, ତୁ କ୍ୟାମେରା ଧରୁଛୁ, ତୁ ଭିଡ଼ିଓ ବନଉଛୁ, ତୁ ପବ୍ଲିକ କରୁଛୁ, ମୋର ସେଥିରେ ଲେନଦେନ କିଛି ନାହିଁ। ଲୋକଙ୍କ କଥାରେ କଣ ଅଛି? ତୁ ଲୋକଙ୍କ କଥା କିଛି ଶୁଣିବା ଦରକାର ନାହିଁ। ତ ଏଇ କଥା। ତ ଏତେ ସବସ୍କ୍ରାଇବର ହେଇଗଲେଣି, ଟିକେ ଅର୍ଣ୍ଣିଂଟା ହେଇଗଲେ ସେଇଟା ଟିକେ ସମସ୍ତଙ୍କର ଡାଉଟଟା କ୍ଲିୟର ହେଇଯିବ। ଏତେ ମେହନତ କରୁଛୁ, ସେଇଟା ଟିକେ କାହିଁ ହଉନି? ଆଉ ସେଇଟା ନ ହବାର ବି ରିଜିନ୍ ବହୁତ ଅଛି। ଯେତେବେଳେ ଫାଷ୍ଟ ଫାଷ୍ଟ ମୋର 1K subscriber ହେଇଥିଲା ନା, ସେ ଗୋଟେ ବହୁତ ବଡ଼ ଷ୍ଟୋରି, ସେଇଟା ଏବେ ମୁଁ କହିବିନି। ସେଗୁଡ଼ା ପୁରୁଣା କଥା ଯେତେ କହିଲା ବେଳକୁ ନା ମତେ ବହୁତ ମାନେ ଇରିଟେଟ୍ ଲାଗୁଛି। କହନ୍ତି ପୁରୁଣା ଜିନିଷ ଯୋଉଗୁଡ଼ା ସବୁ ଘଟି ଯାଇଛି, ସେଗୁଡ଼ା ଯଦି ମନେ ପକେଇବ ଲାଗିବ ଏବେ ହେଇଛି କି। ସେ ଛାଡ଼ନ୍ତୁ। ଆଉ ଯୋଉଠି ନିଜ ଲୋକ ଧୋକା ଦେବେ, ସେଠି ଆଉ ତମେ କଣ କରିବ? କିନ୍ତୁ ମୋର ଯେବେ 1K ହେଇଯାଇଥିଲା, ସେବେଠୁ ମୁଁ ଚାହିଁଥାନ୍ତେ ଯେ ମୁଁ ଯେତେବେଳେ କିଛି ୟୁଟ୍ୟୁବ କଥା ଯେବେ ଆପଣ ଜାଣିନଥିବେ ନା କିଛି, ଏବେ ତ ଆସ୍ତେ ଆସ୍ତେ ବହୁତ କଥା ଶିଖିଗଲେଣି। ଯେବେ ନୂଆ ନୂଆ କିଛି ଜାଣିନଥିଲି ନା, ମାନେ ଏମିତିକି ଲୋକଙ୍କର ମାନେ ଛାଡ଼ନ୍ତୁ, ତାଙ୍କ ପାଖକୁ ଯାଇକି ରିକ୍ୱେଷ୍ଟ କରିକି କହିଛି, ମତେ ଟିକେ ହେଲ୍ପ କର, ହେଲ୍ପ କର। କିନ୍ତୁ ସେମାନେ ହେଲ୍ପ କରିବା ବଦଳରେ ନା ପୁରା ଦେଇଥିଲେ ମୂଳରୁ ପୁରା ଉପାଡ଼ି, ଚେରଟାକୁ ମୋର ଉପାଡ଼ି ଦେଇଥିଲେ। ଫିର୍ ବି ମୁଁ ପୁରା ତାକୁ ପୁଣି ମାଟିରେ ପୋତି ପାତିକି ଷ୍ଟ୍ରଙ୍ଗ ହେଇକି ନିଜେ ଆଜି ଆସିକି ଏତିକି ବାଟରେ ପହଞ୍ଚିଛି। ସେମାନେ ବି ସାୟଦ ମୋ ଭିଡ଼ିଓ ଦେଖୁଥିବେ। ଆଉ ନିଜ ଲୋକ ଗୁଡ଼ା ଭିଡ଼ିଓ ଦେଖୁନଥିବେ କି ଦେଖୁଥିବେ? ସେଗୁଡ଼ାକୁ ମାନେ ମଲା ଯାଏଁ ବି ଅନେଇବାକୁ ଇଚ୍ଛା ହବନି। ଜାଣେ ମୁଁ ଯଦି ଯୋଉ କଥାଟା ଶିଖିନି, ମୁଁ ତମକୁ ପଚାରିବି, ଭାଇ ଜାଣିଛ ଯଦି ଏଇ କାମଟା ଟିକେ ମୋର କରିଦେଲ? ତମେ ଯଦି ଇଗୋ ଆଟିଚ୍ୟୁଡ ଦେଖେଇବ, କରିବନି, କରିବା ବଦଳରେ ବରଂ ମୋର ସବୁ ଲସ୍ କରିବ, ତ ସେଠୁ ଆଉ ଭରସା ବିଶ୍ୱାସ କଣ ରହିବ? ଭାଙ୍ଗିଯିବ ନା ନାହିଁ? ତ ଯେବେ ମୋର 1K ହେଇଯାଇଥିଲା, ସେମିତି ହେଇଥିଲା। ସେ ସବୁ ବି ଡିଷ୍ଟର୍ବାନ୍ସ ମୋବାଇଲ ହେଇଥିଲା, ମୁଁ ବି ଜାଣିନଥିଲି। ଯେବେ ସଙ୍ଗାତଙ୍କ ଘରକୁ ଯାଇଥିଲି, ସେଠି ଆଉ ଜଣେ ମୋର ଭାଇ, ସେମାନେ ସମସ୍ତେ ଆମେ ଯାଇଥିଲୁ ମୋ ସଙ୍ଗାତଙ୍କ ଘରକୁ। ସିଏ ସେଇଠି ଦେଖିକି ମୋ ମୋବାଇଲ କହିସାରିଥିଲେ, ଆରେ ତମର ମନିଟାଇଜ ତ ହେଇଯାଇଛି, ଇଏ ସେ। ଏତେବେଳକୁ ମୁଁ କିଛି ବି ଜାଣିନଥିଲି। ଏଇସବୁ ପ୍ରୋବ୍ଲେମ ବି ହେଇଛି। ତା ଭିତରେ ବି ମୁଁ ନିଜେ ମାନେ ଉଠିକି ବସିକି ନିଜେ, ମାନେ କହନ୍ତି ଯେମିତି ପଡ଼ିଗଲା ପରେ ସବୁ ନିଜେ ଝାଡି ଝୁଡ଼ି ବସି ପୁଣି ଷ୍ଟ୍ରଙ୍ଗ ହୋଇ ଚାଲିବା ପାଇଁ, ତ ମୁଁ ସେମିତି ୟୁଟ୍ୟୁବରେ କାମ କରିବା ପାଇଁ ମୁଁ ପୁଣି ଏକା ଷ୍ଟ୍ରଙ୍ଗ ହେଲି। ମୁଁ ଆଉ କାହାର ସାହାରା ମାଗିଲିନି କି ଆଉ ମୁଁ ମୋବାଇଲ କାହାକୁ ଦବା ପାଇଁ ବି ମୋର ମାନେ ଭରସା ରହିଲାନି। ମୋବାଇଲ ଦଉଥିବି, କିଏ କୁଆଡୁ କଣ କରିଦଉଥିବ, ମୋ ମେଲ୍ ଫେଲ୍ ଗୁଡ଼ା ଆସୁଥିବ, ବନ୍ଦ ହେଇଯାଉଥିବ। ତ ସେଥି ବି ଗୋଟେ ଏମିତି ପ୍ରୋବ୍ଲେମ ରହିଲା। ତ ବହୁତ କିଛି ଅନେକ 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 କଥା ଅଛି ଯୋଉଟା କିଛି କହିବନି। ଯେବେ ମୁଁ ମୋର ୟୁଟ୍ୟୁବରେ ଗୋଟେ ମାନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, କିଛି ଗୋଟେ ୟୁଟ୍ୟୁବରେ ଇନକମ୍ କରିବି, ମୁଁ ଜାଣିଲି ଗୋଟେ ୟୁଟ୍ୟୁବରେ ଇନକମ୍ କରୁଛି, ତ ମୋ ଫ୍ୟାମିଲି ଆଉ ଟିକେ ବେଶୀ ଖୁସି ହେଇଯିବେ। ସେମାନେ ତ ଏବେ ବି ଖୁସି ଅଛନ୍ତି, ସେମାନେ ପଇସା ପତ୍ର ପାଇଁ ତାଙ୍କ ଟେନସନ ନାହିଁ। କିନ୍ତୁ ମୁଁ କଥା ମୋର ମେହନତ କରୁଛି ଦେଲେ ସେଇଟା ଆହୁରି ବେଶୀ ଟିକେ ସେମାନେ ଖୁସି ହେଇଯିବେ। ତ ସେବେ ଯାଇକି ମୁଁ ପାର୍ଟ ପାର୍ଟ କରି କହିବି ସବୁ କଣ କଣ ମୋ ସାଙ୍ଗେ ଲାଇଫରେ ଘଟିଛି। ଆଉ ଯାହା ଆପଣମାନଙ୍କର ମନେ ଡାଉଟ୍ ନାହିଁ ନା, ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ ଆଉ ଇଏ ସେ ବହୁତ କଥା, ସେଗୁଡ଼ା ସବୁ ଏବେ କିଛି ବି କୁହାହବନି। ସେଗୁଡ଼ା ସବୁ ସସ୍ପେନ୍ସରେ ଥାଉ। ବହୁତ ସାରା ଭଲ ପାଇବା ଦେଇକି ଯେତେ ଜଲ୍ଦି ମୋର ସବୁ କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏତିକି ରହୁଛି। ବାଇ ବାଇ, ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭଲ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ଆହୁରି ଆପରେ ଯୋଉ ଭିଡ଼ିଓଟା ଆସିବ ନା, ସେମିତି ଗୋଟେ ବଢିଆ ଟପିକ୍ ଉପରେ ଆସିବ। ଆସ୍ତେ ଆସ୍ତେ ଟ୍ରାଏ କରିବି ସବୁ ଲାଇଫର କିଛି କିଛି ପାର୍ଟ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।